ନମସ୍କାର ବନ୍ଧୁଗଣ, ମୁଁ ନିରଞ୍ଜନ ଆପଣମାନଙ୍କୁ ଚ୍ୟାନେଲ୍ କ୍ୱେଷ୍ଟକୁ ସ୍ୱାଗତ କରୁଛି। ଆଜି 7 ଜାନୁଆରୀ। ପ୍ରତିଦିନ କିଛି ନା କିଛି ଘଟଣା ଘଟିଥାଏ ଏବଂ ସେଥିମଧ୍ୟରୁ କିଛି ଘଟଣା ଇତିହାସରେ ପୃଷ୍ଠାମଣ୍ଡନ କରିଥାଏ। ତେବେ ଆଜି ଆସନ୍ତୁ ଜାଣିବା 7 ଜାନୁଆରୀରେ ଘଟିଥିବା କେଉଁ ସବୁ ଘଟଣା ଇତିହାସରେ ସ୍ଥାନିତ ହୋଇଛି ଆମର ଏହି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମାଧ୍ୟମରେ। ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କେଉଁ ଆଫଗାନ ଶାସକ ଆଜିର ଦିନରେ 1761 ମସିହାରେ ତୃତୀୟ ପାନିପଥ ଯୁଦ୍ଧରେ ମରାଠାମାନଙ୍କୁ ପରାସ୍ତ କରିଥିଲେ? ଉତ୍ତର ଅହମ୍ମଦ ଶାହ ଅବଦାଲି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜ୍ୟାକି କଲିନ୍ସ ଭାବରେ ପରିଚିତ କେଉଁ ଭାରତୀୟ ଉପନ୍ୟାସକାର ଏବଂ ସ୍ତମ୍ଭକାର ଷ୍ଟାରି ନାଇଟ୍ସ ଆଉ ସେକେଣ୍ଡ ଥଟ୍ ଆଦି ନୋଭେଲ ରଚନା କରିଛନ୍ତି? ଉତ୍ତର ଶୋଭା ଦେ। ସେ ଆଜିର ଦିନରେ 1948 ମସିହାରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ଅଭିନେତ୍ରୀ ଆଜିର ଦିନରେ 1957ରେ ଜନ୍ମଗ୍ରହଣ କରିଛନ୍ତି ଏବଂ କାଲିଚରଣ, ନାଗିନ ଏବଂ ଜାନି ଦୁଶ୍ମନ ଭଳି ଫିଲ୍ମରେ ଅଭିନୟ କରି ଲୋକପ୍ରିୟ ହୋଇଯାଇଛନ୍ତି? ଉତ୍ତର ରୀନା ରୟ। ପରବର୍ତ୍ତୀ ପ୍ରଶ୍ନ, ବ୍ରିଟିଶ ଏବଂ ଆମେରିକାନ ଫିଲ୍ମସରେ କାମ କରିଥିବା କେଉଁ ଭାରତୀୟ ଅଭିନେତା The Amazing Spiderman, Life of Pi, Jurassic World, Slumdog Millionaire ଆଦି ଫିଲ୍ମରେ ଅଭିନୟ କରିଥିଲେ? ଉତ୍ତର ଇରଫାନ ଖାନ। ପରବର୍ତ୍ତୀ ପ୍ରଶ୍ନ, ଆଜିର ଦିନରେ 1962ରେ ଇଣ୍ଡୋନେସିଆରେ କେଉଁ ରାଷ୍ଟ୍ରପତିଙ୍କ ପ୍ରତି କରାଯାଇଥିବା ହତ୍ୟା ଉଦ୍ୟମ ବିଫଳ ହୋଇଥିଲା? ଉତ୍ତର ସୁକର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୈଜ୍ଞାନିକ ବୃହସ୍ପତିର ତିନୋଟି ଉପଗ୍ରହ ଲୋ, ୟୁରୋପା ଏବଂ ଗ୍ୟାନିମେଡ୍ ଆବିଷ୍କାର କରିଥିଲେ? ଉତ୍ତର ଗାଲିଲିଓ ଗାଲିଲି। ପରବର୍ତ୍ତୀ ପ୍ରଶ୍ନ, ଆଜିର ଦିନରେ 1789ରେ କିଏ ଆମେରିକାର ପ୍ରଥମ ରାଷ୍ଟ୍ରପତି ରୂପେ ନିର୍ବାଚିତ ହୋଇଥିଲେ? ଉତ୍ତର ଜର୍ଜ ୱାଶିଂଟନ। ପରବର୍ତ୍ତୀ ପ୍ରଶ୍ନ, ଆଲେକ୍ସ ରେମଣ୍ଡଙ୍କ ଦ୍ୱାରା ନିର୍ମିତ ମହାକାଶ ଆଧାରିତ କେଉଁ କମିକ୍ସ ଆଜିର ଦିନରେ 1934ରେ ପ୍ରକାଶିତ ହୋଇଥିଲା? ଉତ୍ତର ଫ୍ଲାସ୍ ଗର୍ଡନ। ଭିଡ଼ିଓଟି ଦେଖିଥିବା ଲାଗି ଆପଣମାନଙ୍କୁ ଧନ୍ୟବାଦ।